ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ସୋ ଆଜିର ବ୍ଲଗ୍ ଷ୍ଟାର୍ଟ କରିବାର କାରଣ ଏଇକି ଯେ କାଲି ହେଉଛି କୁମାର ପୂର୍ଣ୍ଣିମା। ତ କାଲି ଗ୍ରହଣ ଲାଗିବ। ଗ୍ରହଣ ଲାଗିଲେ ମାନେ ତ ସବୁ ନିଷେଧ, କିଛି କରାଯିବନି। ତ ଆଜି ଆମ କୁଆଁରୀମାନେ ବା ଝିଅମାନେ ଆଜି ପୂଜା କରିଦେଉଛନ୍ତି। ମାନେ ଜାଣିଛନ୍ତି ଯେ କୁମାର ପୂର୍ଣ୍ଣିମା କ'ଣ ପାଇଁ କରାଯାଏ। ତ ଝିଅମାନେ, କୁଆଁରୀ ଝିଅମାନେ ତାଙ୍କ ଭଲ ବର ପାଇବା ପାଇଁ କୁମାର ପୂର୍ଣ୍ଣିମା କରିଥାନ୍ତି। କଥାରେ ଅଛି ଯେ ଶୀଘ୍ର ଜହ୍ନ ଉଇଁଲେ, ମାନେ ଶୀଘ୍ର ଜହ୍ନ ଆସିଲେ ଭଲ ବର ମିଳିଥାଏ, ଆଉ ଲେଟ୍ରେ ଜହ୍ନ ଆସିଲେ ବୁଢ଼ା ବର ମିଳିଥାଏ। ସେଥିପାଇଁ ବୋଲି ସେଟା କଥାରେ କୁହାଯାଇଛି। ବାକି କ'ଣ ହେଇଛି କ'ଣ ନାହିଁ ଆମେ ତ ଜାଣିନୁ। ସୋ ଏବେ ସନ୍ଧ୍ୟା ହେଇଗଲାଣି, ପୂଜା ଏବେ ଷ୍ଟାର୍ଟ କରିବା ପାଇଁ ତାଙ୍କ ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ ଆମେ ଦେଖିବା ସେଠି କ'ଣ କ'ଣ ପୂଜା ଷ୍ଟାର୍ଟ କରୁଛନ୍ତି ଆଉ କ'ଣ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡ,
ପାଣି ଟିକେ ଦେଇଦିଅ, ପାଣି ଟିକେ ଦେଇଦିଅ, କ୍ଷୀର ଟିକେ ଦେଇଦିଅ ଆଉ ଗୁଡ଼ ଟିକେ ଦେବ।
ଜହ୍ନ ବନା ହେଇଛି ନା କୁହନ୍ତି।
ଏଇଟା ଜହ୍ନ ହେଇଛି।
ଗୁଡ଼ ଦେ, ଗୁଡ଼।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ପ୍ରିପାରେସନ୍ କରିଦେଲେଣି। ଏଇଠି ବସିକି ଶାଢ଼ୀ ପିନ୍ଧିକି ଏବେ ପୂଜା କରିବେ।
ଏବେ ବହି ପଢିବେ।
ଏବେ ଷ୍ଟାର୍ଟ ହବ ପୂଜା। ତ କେମିତି କରୁଛନ୍ତି ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଏବେ ବହି ପଢ଼ିବା ଷ୍ଟାର୍ଟ କଲେ। ଶୁଣନ୍ତୁ କ'ଣ କ'ଣ ସେମାନେ ପଢୁଛନ୍ତି।
ମହାରାଷ୍ଟ୍ର ଦେଶେ ଅଟଇ ଘର, ନାମ ଯେ ତାର ସିଂହେଶ୍ୱର। ତାର ଭାର୍ଯ୍ୟା ନାମ ଗଲା କହି ଖୁସି।
ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ଆଳତି ଦେବା ପାଇଁ ଷ୍ଟାର୍ଟ କରାହେଉଛି। ଦେଖନ୍ତୁ, ଏବେ ଆଳତି ଦିଆହବ।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ବଳଭଦ୍ରାୟ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା। ଇଦं ଜଗନ୍ନାଥାୟ।
ତମ ପୂଜା ଏବେ ଶେଷ ହେଲା କି? ଶେଷ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ପୂଜା ଏବେ ସରିଲା, ଶେଷ ହେଲା। ତ ଏବେ ସେମାନେ ଭୋଗ ପ୍ରିପେୟାର କରୁଛନ୍ତି ଦେବା ପାଇଁ ସମସ୍ତଙ୍କୁ। ଏଠି ଦେଖନ୍ତୁ, ପିଲାମାନେ ବସିଛନ୍ତି ଖାଇବା ପାଇଁ, ଭୋଗ ଖାଇବା ପାଇଁ।